ସାର୍ଥକଙ୍କ ନିଖୋଜ ଉପରୁ ହଟୁନି ସସପେନ୍ସ। ମିଷ୍ଟ୍ରିୟସ୍ ଜାହାଜରେ ବଢୁଛି ଡେଥ୍ ଲିଷ୍ଟ। ଜାହାଜ ଖାଉଛି ମଣିଷ ମୁଣ୍ଡ। ଏପର୍ଯ୍ୟନ୍ତ ମଲେଣି 10 ନାବିକ। ସାର୍ଥକ ଘଣ୍ଟା ଫିଟେଇବ ଗୁମର, ରେକର୍ଡ ହୋଇଛି ଅଡିଓ। ଦିନ ଗଡୁଛି, ରହସ୍ୟ ବଢୁଛି। କୁଆଡେ ଗଲେ ସାର୍ଥକ? ନା କୌଣସି ପତ୍ତା ମିଳୁଛି, ନା ଗେହ୍ଲା ପୁଅ ଘରକୁ ଫେରୁଛି। ଏକ ଅଜଣା ଡର ଯେମିତି ଗୋଡେଇ ଖାଉଛି। ଜାହାଜ କମ୍ପାନୀର ଭୂମିକା ସନ୍ଦେହକୁ ଆହୁରି ବଢାଇ ଦେଉଛି। ସାର୍ଥକ ହଜିବା ପରେ ପଦାକୁ ଆସିଛି ଜାହାଜର ଗୋଟେ ପରେ ଗୋଟେ କଳା ସତ।
ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି।
ଜାହାଜ ଭିତରେ ଲୁଚି ରହିଥିବା ସେ କଳା ସତ ଏବେ ସାମ୍ନାକୁ ଆସିବା ପରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ଭିତିରି କଥା ପଦାରେ ପଡ଼ିଛି। ଇଏ ଜାହାଜ ନୁହେଁ, ଇଏ ହେଉଛି ଡେଥ୍ ସିପ୍। ଜାହାଜ ନେଉଛି ଗୋଟେ ପରେ ଗୋଟେ ଜୀବନ। ଏପର୍ଯ୍ୟନ୍ତ ସେହି ଜାହାଜରେ 10 ଜଣ ନାବିକଙ୍କର ମୃତ୍ୟୁ ହୋଇସାରିଲାଣି। ଭାରତରୁ ଯେଉଁ ନାବିକ ସେହି ଜାହାଜକୁ ଯାଉଛନ୍ତି, ତାଙ୍କୁ ରାତାରାତି କୁଆଡ଼େ ଗାୟବ କରିଦେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ଯାହାର ରହିଛି ଲମ୍ବା ରେକର୍ଡ। ମାଳ ମାଳ କେସ୍ ହଜମ କରି ବସିଛି ଏହି Anglo Indian company.
Anglo Eastern company ship ଯେଉଁଠି ଯାହା RPSL ଅଣ୍ଡରରେ ମୋ ଭଣଜା ସେଠି ଯାଇଥିଲା, ଆଉ ଯେଉଁଟା ତାଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ, ସେ ସନ୍ଦେହଟା ଆମର ମାନେ ଆହୁରି ଘନୀଭୂତ ହେବାକୁ ଲାଗିଛି। ସେ ଆମକୁ ଲାଗୁଛି କି ଆମେ ଯେଉଁଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ।
ହଁ ଆଜ୍ଞା, ଏହାର ଅପରାଧର ଲିଷ୍ଟ 2018ରୁ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଲମ୍ବିଛି, ଯାହା ପଛରେ ଥିବା ଲୋମ ଟାଙ୍କୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। 2018ରେ ଅଶ୍ୱିନ କୁମାର ହରି ନାମକ ଜଣେ ଯୁବକ, ଆଉ ତାପରେ 2021 ଅକ୍ଟୋବର 1ରେ ଶିବମ ମଲ୍ଲିକ ନାମକ ଜଣେ ଯୁବକ, ଯାହାଙ୍କୁ ନେଇ ହଠାତ୍ ଖବର ଆସିଥିଲା ଯେ ଜାହାଜ ଭିତରେ ତାଙ୍କ ମୃତ୍ୟୁ ହୋଇଛି। ଡେଡ୍ ବଡି ବି ଇଣ୍ଡିଆ ଆସିଲା, ହେଲେ ଆସିଲାନି ପୋଷ୍ଟମର୍ଟମ ରିପୋର୍ଟ। ସନ୍ଦେହ ଘେରରେ ରହିଗଲା ଶିବମ ମଲ୍ଲିକଙ୍କ ମୃତ୍ୟୁ। ଆଉ ଏବେ 2026ରେ ସାର୍ଥକ ମହାପାତ୍ର, ଯାହାକୁ ନେଇ କଳ୍ପନା ଜଳ୍ପନା ବଢି ଚାଲିଥିବା ବେଳେ କୁଆଡ଼େ ସାର୍ଥକକୁ ସେହି କମ୍ପାନୀ ଲୁଚେଇ ରଖିଥିବା ସନ୍ଦେହ କରାଯାଉଥିବା ବେଳେ ଚାଇନା ନେଇଯାଇଥିବା କୁହାଯାଉଛି। ତେବେ ସେ ଜାହାଜରେ ଯିଏ ପାଦ ରଖୁଛି, ଫେରିବାର ବାଟ ପାଉନି। ସବୁଦିନ ପାଇଁ ହଜି ଯାଉଛି ତାର ଠିକଣା। ଚାଇନାରୁ ସିଙ୍ଗାପୁର 200ରୁ ଅଧିକ ଜାହାଜ ଆଙ୍ଗ୍ଲୋ କମ୍ପାନୀ ଚଳାଉଥିବା ବେଳେ ସେ ଜାହାଜ ଭିତରେ କି ଗୁପ୍ତ ରହସ୍ୟ ରହିଛି, ତାହା ଏଯାଏ ବି ଅସ୍ପଷ୍ଟ ରହିଛି। ସେପଟେ ଏବେ ବି ପରିବାର ଲୋକଙ୍କ ଆଶା ଅଛି, ଆଜି ବି ଜୀବିତ ଅଛନ୍ତି ସାର୍ଥକ। ତାଙ୍କୁ ଚାଇନାର କୌଣସି ଜାଗାରେ ବୋଧହୁଏ ଲୁଚେଇ ରଖାଯାଇଛି। କିନ୍ତୁ ପ୍ରକୃତ କଥା କଣ, ତା ସମସ୍ତଙ୍କୁ ଅଛପା ରହିଛି। ସେପଟେ ସାର୍ଥକ ମହାପାତ୍ରଙ୍କ ଘଣ୍ଟା ଏବେ ଟିକେ ଆଶ୍ୱସ୍ତି ଦେଇଛି, କାରଣ ସାର୍ଥକ ପିନ୍ଧିଥିବା ଘଣ୍ଟା ବିଦେଶ କମ୍ପାନୀର ହୋଇଥିବା ବେଳେ ସେଥିରେ ରହିଛି ସବୁ ପ୍ରକାରର ସୁବିଧା। ଅଟୋମେଟିକ ଭଏସ ରେକର୍ଡ ସହ କୋଉଠି ପଡ଼ିଗଲେ କିମ୍ବା ପାଣିରେ ପଡ଼ିଗଲେ ବି ସେଇ ଘଣ୍ଟା ଲୋକେସନ ଦେଖେଇବ, ଯାହା ଫଳରେ ସାର୍ଥକକୁ ଖୋଜିବା ହୁଏତ ସହଜ ସାଧ୍ୟ ହୋଇପାରେ। ରିପୋର୍ଟ, ଓଡ଼ିଶା ଭାସ୍କର।